ଭଲ ହେଲା ମୁଁ ଆଜି ସେକେଣ୍ଡ ସିଫ୍ଟରେ ଡ୍ୟୁଟିକୁ ପଳେଇ ଆସିଲି, ନହେଲେ ଓଚିନ୍ଦାରେ ଚାଲୁଥିବା ହନୁମାନ ମହୋତ୍ସବ ମେଳାକୁ ମୁଁ ଆଜି ଦେଖିପାରିନଥାନ୍ତି କି ଆପଣମାନଙ୍କୁ ବି ଦେଖେଇ ପାରିନଥାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇ, ଆଜିର କାହାଣୀଟି ଷ୍ଟାର୍ଟ ହେଉଛି ଆମର ନାଇଟ୍ ସିଫ୍ଟ। ଭାଇ, ରାତି ସାରା ଏତେ କାମ ହଉଛି ଯେ କାମ କରି କରି ଜଣା ପଡୁନି କେତେବେଳେ ରାତି ପାଇଯାଉଛି ବୋଲି। ହେଲେ ଆଜି ମୋ ବେଳଟା ଏତେ ଖରାପ ଥିଲା ଯେ ଠିକ ମୁଁ ଡ୍ୟୁଟି ଘରକୁ ଯିବା ଟାଇମରେ ମୋ ବାଇକ୍ ଚାବିଟା ଆଉ ମତେ ମିଳିଲା। ମିନିମମ୍ 30 ମିନିଟ୍ କି 40 ମିନିଟ୍ ଖୋଜାଖୋଜି କଲା ପରେ ଯାହା ହଉ ମତେ ସେ ଚାବିଟା ମିଳିଯାଇଥିଲା। ଆଉ ମୁଁ ମୋର ଘରକୁ ପଳେଇ ଆସିକି ବ୍ରଶ କରିଦେଇକି ହାଲକା ଟିକେ ଖାଇଦେଇକି ଦେନ୍ କିଛି ସମୟ ପାଇଁ ଆରାମସେ ଶୋଇପଡ଼ିଥିଲି, କାରଣ ମତେ ଆଜି ପୁଣି ଥରେ ସେକେଣ୍ଡ ସିଫ୍ଟରେ ବି ଡ୍ୟୁଟି ଯିବାର ଅଛି। ସେଥିପାଇଁ 12ଟା ବେଳକୁ ଟିକେ ଉଠି ସାରିଲା ପରେ ଛୁଆଙ୍କ ସହିତ ଟିକେ ଖେଳି ସାରିକି ଗାଧେଇ ପାଧେଇକି ରେଡି ହେଇକି ପୁଣି ଥରେ ମୁଁ ମୋର ଡ୍ୟୁଟିକୁ ପଳେଇ ଆସିଲି। ଭାଇ, ମୁଁ ଡ୍ୟୁଟିକି ସିନା ପଳେଇ ଆସିଲି, ହେଲେ ମତେ ଆଜି ଏତେ ବୋରିଂ ଲାଗୁଥିଲା ଯେ କହିବାର ନାହିଁ, କାରଣ ରାତି ସାରା ଅନିଦ୍ରା ହେଇକି ଦିନରେ ଟିକେ ଭଲସେ ନ ଶୋଇକି ପୁଣି ଥରେ ବି ସିଫ୍ଟରେ ଡ୍ୟୁଟି ଆସିଲେ ମତେ କାହିଁ ଭାରି ଜୋରେ ଚିଡ଼ା ଲାଗେ। ଆଉ ତା ଉପରେ ଏବେ ଏତେ ଧାନ ଗାଡି ଆସୁଛି ଯେ ଲୋକମାନଙ୍କ ସହିତ ପାଟି କରି କରି ଆହୁରି ମୁଣ୍ଡ ଟେନସନ ହେଇଯାଉଛି। ହେଲେ ଠିକ ଆଜି ଆମର ଡ୍ୟୁଟି ଓଭର ହେବା ଟାଇମରେ ମତେ ଜଣେ ଦି ଜଣ ଆସିକି କହିଲେ କି ଆମ ପଡୋଶୀ ଗାଁ ଓଚିନ୍ଦାରେ କାଳେ ହନୁମାନ ମହୋତ୍ସବ ପୁରା ଧୁମଧାମରେ ଚାଲିଛି ବୋଲି। ତ ତାକୁ ଦେଖିବାକୁ ଯିବା ପାଇଁ ଆମ ରିଲିଭର ମାନେ ଆସିଲା ପରେ ଆମେ ତାଙ୍କୁ ଜଲ୍ଦି ଜଲ୍ଦି ରିପୋର୍ଟ ଦେଇ ସାରିକି ବାହାରି ପଡିଲୁ ଓଚିନ୍ଦା ଗାଁକୁ, ଯୋଉଠିକି ଚାଲୁଥିଲା ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ହନୁମାନଙ୍କର ମହୋତ୍ସବ ମେଳା। ଭାଇ, ଏ ଗାଁରେ ପୁରା ଏ ମେଳାଟା 8 ଦିନ ଧରି ହେଇଥାଏ ଆଉ 2 ଦିନ ଧରି ଏ ଗାଁର ଲୋକମାନେ ମିଶିକି ଡ୍ରାମା କରନ୍ତି। ଆଉ ଏ ମେଳାଟା ଆଜିକୁ ପ୍ରାୟ 15 ବର୍ଷ ହେଲାଣି ହେଇ ଆସିଛି, ଯୋଉଥିରେ କି ଏଇ 5-6 ବର୍ଷ ହବ ଲୋକମାନେ ମିଶିକି ଏଠି ଡ୍ରାମା କରୁଛନ୍ତି। ଯାହା କୁହ ଭାଇ, ଏ ଗାଁର ଲୋକମାନଙ୍କ ଠାରେ କଳା ପୁରା ଭରି ହେଇକି ରହିଛି। ଆଉ ମାନିବାକୁ ପଡିବ ଏ ଗାଁରେ ହଉଥିବା ସବୁ ଫେଷ୍ଟିଭାଲକୁ, କାରଣ ଓଚିନ୍ଦାରେ ହଉଥିବା ସବୁ ପର୍ବପର୍ବାଣୀକୁ ଏ ଗାଁର ଲୋକମାନେ ସବୁବେଳେ ପାଇଁ ପୁରା ଧୁମଧାମରେ ମନାନ୍ତି। ଦେଖୁନ, ଆଜି ଏଠି କେମିତି ଏଇ ଛୋଟିଆ ଜାଗାଟାରେ ଏତେ ସୁନ୍ଦର ଭାବରେ ଡେକୋରେଟ କରିକି ଏତେ ସାରା ଦୋକାନ ପତ୍ର ବସେଇ ଦେଇଛନ୍ତି। ପୁରା ମକା ଚାଟ ଚାଉମିନ ପାଖରୁ ଆରମ୍ଭ କରିକି ସବୁ ଟାଇପର ଦୋଳି ଆଉ ହରେକ ମାଲ ଖେଳନା ପତ୍ର ଦୋକାନ ବି ଏଠି ବସେଇ ଦେଇଛନ୍ତି। ଭାଇ, କେହି ବି କହିବେନି ଏଟା ଗୋଟେ ଗାଁ ଭିତରେ ମେଳାଟେ ଚାଲିଛି ବୋଲି। ମତେ ତ ଲାଗୁଛି ମୁଁ ବୋଧେ ଆଜି ହରିହାଟ ନହେଲେ ସରୋବରକୁ ବୁଲିବା ପାଇଁ ପଳେଇ ଆସିଛି ନା କଣ। ସତରେ ଭାଇ, ଏଠି ଆଜି ବୁଲିବା ପାଇଁ ଆସିକି ମନଟା ଏକାଥର ପୁରା ଖୁସି ହେଇଗଲା। ଭାଇ, ମୁଁ ତ ଆଜି ଏଠିକି ପ୍ରଥମ ଥର ପାଇଁ ବୁଲିବା ପାଇଁ ଆସିଲି। ବାକି ଆପଣମାନେ ଏ ମେଳା ବିଷୟରେ ଆଗରୁ ଜାଣିଥିଲେ କି ନାହିଁ ଆଉ ଏଠିକି ଆସିଥିଲେ କି ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଏ ଭିଡିଓଟାକୁ ଲାଇକ୍ କରିକି ଆପଣମାନଙ୍କ ସାଙ୍ଗ ପାଖକୁ ନିହାତି ଭାବରେ ସେୟାର କରିଦେବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।